ରାଜ୍ୟରେ କଳା ସୋମବାର, 24 ଘଣ୍ଟାରେ ଦୁର୍ଘଟଣା ନେଲାଣି 13 ଜଣଙ୍କ ଜୀବନ। କେନ୍ଦୁଝରରେ ଟ୍ରକ୍ରେ ପିଟି ହୋଇ ବାପ ପୁଅ ମୃତ, ମା ଗୁରୁତର। ବଣାଇ ଲହୁଣୀପଡ଼ାରେ ଗଲା 2 ଜଣଙ୍କ ଜୀବନ। ଗତକାଲି ବରଗଡ଼ରେ ଦୁର୍ଘଟଣାରେ 4 ଜଣଙ୍କର ହୋଇଥିଲା ମୃତ୍ୟୁ। ଲୋକସେବା ଭବନରେ ଖାଲି ପଡ଼ିଛି ମାଳମାଳ ପଦବୀ। 105 ଅନୁଶାସନ ସଚିବ ଓ ଗୋଟିଏ ଅତିରିକ୍ତ ଶାସନ ସଚିବ ସହିତ 2ଟି ଲେଖାଏଁ ଯୁଗ୍ମ ଶାସନ ସଚିବ ଏବଂ ଉପଶାସନ ସଚିବ ପଦବୀ ଖାଲି ପଡ଼ିଥିବା ନେଇ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ରାଜ୍ୟରେ ଗତ 5 ବର୍ଷ ଭିତରେ ବିଭିନ୍ନ ଜେଲ୍ରୁ ଚମ୍ପଟ ମାରିଛନ୍ତି 44 କଏଦୀ। ଏବେ ବି ରାଜ୍ୟର ବିଭିନ୍ନ ଜେଲ୍ରୁ 17 କଏଦୀ ଫେରାର। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଲିଖିତ ଉତ୍ତର। ବର୍ତ୍ତମାନ 86 ଜେଲ୍ରେ 18,176 ଜଣ କଏଦୀ ଥିବା ସୂଚନା। ମହଙ୍ଗା ହେଲା ଖାଇବା ତେଲ, ଲିଟର ପିଛା 10 ଟଙ୍କା ବଢ଼ିଲା ତେଲ ଦର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ଯୋଗୁଁ ଖାଇବା ତେଲ ଧରି ଆସୁଥିବା ଜାହାଜଗୁଡ଼ିକ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ସମସ୍ୟା, ଚିନ୍ତାରେ ଖବର। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ସଜାଗ ଅଛନ୍ତି ସରକାର। ସ୍ଥିତି ଉପରେ ନଜର ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟସଭାରେ ବିବୃତ୍ତି ରଖି ଅବଗତ କଲେ ବୈଦେଶିକ ମନ୍ତ୍ରୀ। କହିଲେ, ତେହେରାନରେ ଥିବା ଭାରତୀୟ ଦୂତାବାସ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ। ଇରାନରେ ଫସିଥିବା ଭାରତୀୟ ଛାତ୍ର ସୁରକ୍ଷିତ ଉଦ୍ଧାର। ଅଭିନେତା ତଥା ଟିଭିକେ ଦଳ ମୁଖ୍ୟ ବିଜୟଙ୍କୁ ସିବିଆଇ ସମନ। କରୁର ଦଳାଚକଟା ଘଟଣାରେ ସମନ କରିଛି ସିବିଆଇ। କାଲି ସକାଳ 10ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଦଳାଚକଟାରେ ଯାଇଥିଲା 41 ଜଣଙ୍କ ଜୀବନ। ଏବଂ ପୁଣି ତାଉ ଦେଖାଇବ ତାତି। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ସୂଚନା। ପରବର୍ତ୍ତୀ 3 ଦିନରେ ତାପମାତ୍ରାରେ ହେବନି ସେପରି ପରିବର୍ତ୍ତନ।